ଏଇ ଦେଖନ୍ତୁ ଆପଣଙ୍କର ଓଡ଼ିଆ ଟ୍ରାଡିସନାଲ ମକାନ, ପୁରାପୁରି ୟୁନିକ୍।
सब पेपर वर्क रेडी होती?
ହଁ, ମୋର ଏକଦମ ଖାସ ଲୋକ ଅଛନ୍ତି, ସେ କାଗଜ ବନେଇକି ଆଣୁଛନ୍ତି ଏବେ।
तो फिर उसको भी बुलाइए।
ମୁଁ ଆସିଗଲି। ଏଇ ନିଅନ୍ତୁ ପ୍ରପର୍ଟିର ପେପର୍ସ।
ଇଏ ହେଲେ ମୋର ଖାସ ଲୋକ ରାହୁଲ, ରାହୁଲ ସିଂହ ରାୟ। ଏକଦମ ଚାଲାକ ଚତୁର ଲୋକ, ସବୁ କାମର ସମାଧାନ ୟାଙ୍କ ପାଖରେ ଅଛି। ଆଚ୍ଛା ମ୍ୟାଡାମ, କାଲି ଆପଣ ଯୋଉ ଭୁଲରେ କାଗଜଟାକୁ ଚିରି ଦେଇଥିଲେ, ଇଏ ଆଜି ସକାଳ ଭିତରେ ସବୁ କାଗଜ ବନେଇକି ନେଇ ଆସିଛନ୍ତି।
ତା ମାନେ ସେ କାଗଜକୁ ଜାଲି କରିବା, ମୋ ରୁମରୁ ଦଲିଲଟା ଚୋରି କରିବା, ସେ ସବୁ କିଛି ରାହୁଲ କରିଛି।
ଆଜିଠାରୁ ଏ ଘର ଆପଣମାନଙ୍କର ଶେଖଜି। ଏଥିରେ ସବୁ ଲିଗାଲ ଡକୁମେଣ୍ଟ ଅଛି। ଆଉ କାହାର ବି କ୍ଷମତା ନାହିଁ ଏ ଘର ଆପଣଙ୍କଠୁ ଛଡ଼େଇ ନେଇପାରିବ।
ଏ ଆପଣମାନେ ତ ଆପଣମାନଙ୍କର କାଗଜ ପାଇଗଲେ, ଏବେ ମୋ ଟଙ୍କାଟା ଦେଇ ଦିଅନ୍ତୁ। ଆଉ ସିଏ ଆପଣଙ୍କର କ'ଣ କହନ୍ତି, ହଁ, ଶୁକ୍ରାନ ଶୁକ୍ରାନ, ମାନେ thank you. अच्छा सेठ जी, आप ये कागज अच्छे से देख लीजिए, देखकर साइन कर दीजिए, ठीक है? ए अभी।
ଆଜ୍ଞା ସାର୍।
हाँ, सुनो सुनो, इधर आओ। ଶୁଣ ଶୁଣ, ବ୍ୟାଗଟା ଭଲରେ ଦେଖ, ଏଥିରେ ଟଙ୍କା ଭଲ କି ଦେଖି ଲକରରେ ରଖିଦିଅ।
ଇଏ କ'ଣ ସାର୍?
हाँ?
ଦେଖିଲେ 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 ଟିକେ।
क्या हुआ? हाँ? अरे ये तो सफेद कागज ଅଛି। ये क्या दिया है आपने? क्या मजाक है?
ଜାଲି ଦଲିଲ ବଦଳରେ ଜାଲି ଟଙ୍କା ଝୁନଝୁନବାଲାଜୀ। ଯେତେବେଳେ ଆପଣ ଘରର ଦଲିଲ ଜାଲିଆତି ତିଆରି କରି ଆମକୁ ଦଉଛନ୍ତି, ତାହେଲେ ଆପଣ ଭାବିପାରିଲେ କେମିତି ଯେ ଅସଲି ଟଙ୍କା ପାଇବେ?
ମ୍ୟାଡାମ, ଏସବୁ କ'ଣ କହୁଛନ୍ତି ସେଠଜି?
ଖଡ଼ି ପୁରାପୁରି ଠିକ୍ କହିଛନ୍ତି ଝୁନଝୁନବାଲା ବାବୁ।
ବାह ରାହୁଲ, ସ୍ୱର ଶୁଣି ଥରକରେ ଚିହ୍ନି ପକେଇଲ ଦେଖୁଛି।
ଆରେ ଇଏ ତ ଖଡ଼ି ମହାପାତ୍ର, ଆପଣ ସେଠଜୀଙ୍କ ୱାଇଫ ମାନେ? ଏସବୁ କେମିତି ହେଲା?
ଏତେ ଲୁଚଉଛୁ କାହିଁକି ରିଧି? ଏଥର ପଗଡ଼ିଟା ଖୋଲ।
ରିଦ୍ଧିମାନ ବାବୁ, ଆପଣ?
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।